ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସକାଳୁ ପୁରା 5:45 ହେଇଛି, ମମିର ମୋର ଉଠିକି ୱାକ୍ କରିବାକୁ ବାହାରିଗଲୁ। ମୁଁ କହିଲି ଆଜି ପୁରୀରେ ଗୋଟେ ଥର ଜଗିଂ କରିବା, ମାନେ ୱାକ୍ କରିବା। ଜୋତା ତ ଆଣିନି, ଖାଲି ପାଦ। କାଲି ପୁରା ବିଚ୍ରେ ଖେଳିକି ମୁହଁ ପୁରା ଏମିତି କାଳି ବିଲେଇ ହେଇଯାଇଛି, ମୁଁ ପୁରା କଳା ପଡ଼ିଯାଇଛି। ଏଇଠି ଚା ପିଉଛୁ ଆମେ, ଚା ହୋଟେଲର ସାଇଡ୍ରେ। ଏତେ ଖରାପ ହୋଟେଲ ନୁହେଁ, 5500 ଟଙ୍କା ହେଉଛି ରୁମ୍ ରେଣ୍ଟ। ଆଉ ତ କିଛି ସାମ୍ନାରେ ଭ୍ୟାକେଣ୍ଟ ନଥିଲା, ଏଇ ଗୋଟିଏ ଖାଲି ଥିଲା। ଚା ପିଇକି ୱାକ୍ରେ ଯିବୁ ବିଚ୍ ଆଡ଼କୁ। ଦେଖନ୍ତୁ ସକାଳ 5:45ର ଦୃଶ୍ୟ। ମମି ଯାଉଛି, ମମିର ପୁରା ମନ ଖୁସି ହେଇଯାଇଛି।
ମୋ ଫୋନ ବାହାର କରି ମୋର ଫଟୋ ଦଉଡିଥିଲା ଚାଲିକା।
ହଁ।
ଚାଲିବୁ?
ହଁ, ମୁଁ ଏପଟେ ଦୌଡ଼ିବି।
କୁକୁର ଖେଳୁ ଚାଲୁ କେତେ ସୁନ୍ଦର।
ବିଚ୍ରେ ସବୁ ଷ୍ଟ୍ରିଟ୍ ଡଗ୍ ଖେଳୁଛନ୍ତି, ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ ଷ୍ଟ୍ରିଟ୍ ଡଗ୍। ଆମେ ତ କାଲି ଏତେ ବୁଡ଼ିଛୁ ଯେ ଆଉ ଇଚ୍ଛା ନାହିଁ ବୁଡ଼ିବାର। ଏ ଷ୍ଟ୍ରିଟ୍ ଡଗ୍ଙ୍କ ଆଜି ମୁଡ୍ ହେଇଯାଇଛି। ବାବା, କି ଖେଳ, କି ଖେଳ ହଉଛି ତାଙ୍କର। ଆଉ ଗୋଟେ ଏଇଠି ପଳେଇ ଆସିଛି, ସେ ଏକଲା, ତାର କେହି ସାଙ୍ଗ ନାହାନ୍ତି। ଆମର ଚେକ୍ ଆଉଟ୍ ସରିଗଲା। ହୋଟେଲଟା ସର୍ଭିସ ଭଲ, ଏ ଭାଇନାଙ୍କର ବଢ଼ିଆ ସର୍ଭିସ। ହୋଟେଲ ନାଁ ହଉଛି ଶଙ୍କୁତଳା।
ଦେଇଦେଲ
ଆଜ୍ଞା, ଚାଲ ଶକୁନ୍ତଳା।
ବ୍ୟାଗ ଚାଲ।
ସେ ବା ନେବେ। ଆମର ବ୍ରେକଫାଷ୍ଟ ଆସିଗଲା, ଦୋସା କରନ ତା ଆଇର ଦୋସା। ଖାଇକି କହିବି କେମିତି ଲାଗିଲା। ଏଟା ହଉଛି ପାରିଜାତ ହୋଟେଲ, ବଢିଆ ଖାଇବା। ଆମେ ସବୁ ଏଇଠି ହିଁ ଖାଉଥିଲୁ, ଏଇ ମାର୍କେଟ ପାଖରେ, ପୁରୀ ହୋଟେଲ ସାଇଡରେ। ଆମେ ଯୋଉ ହୋଟେଲ ରହୁଥିଲୁ ଆଉ ପୁରୀ ହୋଟେଲ ମଝିରେ ଏଇ ରୋଡଟା ଅଛି। ଏମିତି ମାର୍କେଟ ହେଇଛି। ମମିର ଗରମ ଗରମ ବ୍ରେକଫାଷ୍ଟ ଖାଇବାର ଇଚ୍ଛା ଥିଲା। ବ୍ରେକଫାଷ୍ଟରେ ଦୋସା, ପୁରା ଟେଷ୍ଟି ଦୋସା ମିଳିଗଲା। କିନ୍ତୁ ଗାଡ଼ିରେ ୱେଟିଂ କରିଛି, କୋଉଠି ପାର୍କିଂ କରିଛି ସେ, ତାପରେ ଖାଇବ। ତାପରେ ଆମେ ଯିବୁ ମାତା ମଠ, ଆପଣଙ୍କୁ ମାତା ମଠ ବୁଲେଇବି। ମୁଁ ଆଗରୁ କିଟିର ପିକନିକ ହେଇଥିଲା ଆସିଥିଲି, ମମି ହେରିକା ଦେଖିନାହାନ୍ତି, ତାଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାତା ମଠ। ଆମର ବ୍ରେକଫାଷ୍ଟ ସରିଗଲା, ବହୁତ ଟେଷ୍ଟି ଗରମା ଗରମ ଦୋସା ମିଳିଗଲା ଆମକୁ। ଏବେ ଆମେ ଯାଉଛୁ ମାତା ମଠ। ମାତା ମଠ ଆଗରୁ ମୁଁ ଦେଖିଛି, ଏବେ ମମି ଆଉ କରଣ ପିଣ୍ଟୁ ସବୁ ଦେଖିନାହାନ୍ତି, ସେଥିପାଇଁ ତାଙ୍କୁ ନେଇକି ଯାଉଛି। ବହୁତ ସୁନ୍ଦର ଜାଗା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଟିକେ ଗଲାବେଳର ବି ଭ୍ୟୁ ଦେଖିଦିଅନ୍ତୁ।
ଆଜି ସୋମବାର।
ଆମେ ଟୁୱାର୍ଡ ସ୍ୱର୍ଗ ଦ୍ୱାର ହେଇକି ଯାଉଛୁ, ସେଇପଟେ ରାସ୍ତା।
ଶୁଣିଥିଲି।
ଦକ୍ଷିଣକାଳୀରେ ପହଞ୍ଚିଲୁ। ପିଣ୍ଟୁ ବାବୁ ଦୀପ ଆଣୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ତ ବହୁତ ଥର ବୁଲିଛନ୍ତି, ଟିକେ ଦର୍ଶନ କରିଦେଇ ଆସିବି। ଆଜି ପଛପଟ ରାସ୍ତାରେ ଆସିଲୁ, ଆଗରୁ ଏଇ ସିଧା ରାସ୍ତାରେ ଆସୁଥିଲୁ। ଏଥରକ ସେପଟ ରାସ୍ତା ବନ୍ଦ କରିଦେଇଛନ୍ତି, ଏଇପଟ ରାସ୍ତା। ଆମେ ଏଇ ପଛପଟ ରାସ୍ତାରେ ଆଇଲୁ। ଏଇଟା ସେ ପୋଖରୀ। ଠାକୁରଙ୍କୁ ଟିକେ ଉଠେଇଦିଏ।
ଇଏ ସିନ୍ଦୁର ଟିକେ ଆଣିବ, ଠାକୁରଙ୍କ ସିନ୍ଦୁର ଯାତ୍ରାରେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖଉଛି ଦକ୍ଷିଣକାଳୀଠି ଦେଖନ୍ତୁ, ବିଲେଇର ପୁରା ମାଳ ମାଳ ବିଲେଇ। ଭାଇନା, କେତେଟା ବିଲେଇ?
ନାଇଁ, ବିଲେଇ ଆଜ୍ଞା ଏଠି 50 ଟଙ୍କା ଅଛି।
50ଟା।
ହଁ।
ଏତେ ମାଛ କଣ ହୋଟେଲକୁ ଯିବ?
ନାଇଁ ଆଜ୍ଞା, ମନ୍ଦିରକୁ ଆଜ୍ଞା।
ମନ୍ଦିରରେ ଆଜି କଣ ଅଛି କି?
ମନ୍ଦିର ରୋଷେଇ ହଉଛି ଡେଲି ଆଜ୍ଞା।
ମାଛ ଭାତ?
ଆଜ୍ଞା, ମାଛ ବେସର ଭାତ ହଉଛି ଆଜ୍ଞା।
ମାନେ କେମିତି ଖାଇ ହବ? ମାନେ ପଇସା ଦେଲେ, ଆମେ ପଇସା ଦେଲେ ଖାଇପାରିବୁ?
ଆଜ୍ଞା। ହଁ, ନାଇଁ, ପଇସା ନାଇଁ, ଆପଣ ସେ 12ଟା ବେଳକୁ ଯାଇକି ରହୁନାହାନ୍ତି, 12ଟା ବେଳେ ଖାଇକି ଯିବେ ଆଜ୍ଞା।
ହଁ, ଫ୍ରିରେ?
ହଁ।
ଆରେ ବା, ଜାଣିନଥିଲି ତ ଆମେ କେବେ।
ମାଛ ବେସର ଭାତ।
ଭୋଗ ଲାଗୁଛି।
ଆଜ୍ଞା।
ଆରେ ବା, ନୂଆ ଜିନିଷ କଥା ଜାଣିଲି। ଆଉ ଏଥରକ କେତେବେଳେ।
ଆପଣ ଆଉ କୋଉଦିନ ଆସନ୍ତୁ ରି। ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ଆସନ୍ତୁ କୋଉଦିନ ଏକ୍ସଟ୍ରା ଟାଇମ୍ରେ ଆସନ୍ତୁ ରି।
ହଁ, 12ଟା ବେଳକୁ ଆସିଲେ ଭୋଗ ହବ, ଦେବେ ଖାଇବାକୁ?
ହଁ। ସେ 12ଟା ପୂର୍ବରୁ ଟିକେ ଆପଣ ଆସିବେ।
ଆଚ୍ଛା, 11ଟା ବେଳକୁ ଆସିବେ।
ନା, ଆପଣ ମନ ଖୁସିରେ ଯାହା 50 100 ଦେବେ, କିନ୍ତୁ ଆଣନ୍ତୁ, ଖାଇଦେଇ ପଳାନ୍ତୁ ତ ଗୋଟେ ପ୍ରସାଦ ବି ପାଇବେ।
ହଁ, ନିଶ୍ଚୟ ନିଶ୍ଚୟ। ଆମେ ତ ଆଇଁଷ ଛାଡ଼ି ଦେଇଛୁ, ପୁଅକୁ ନେଇକି ଆସିବି। ଆଉ
ଆଜ୍ଞା।
ସାଧା କିଛି ହଉନି?
ହଁ, ହଉଛି।
ହଉଛି। ହଉ, କେତେବେଳେ ସେ ଏଇପଟେ ଗଲା ବେଳକୁ ଖାଇକି ଯିବୁ। ବଢିଆ ଇନଫର୍ମ।
କି କହିଛନ୍ତି?
ତାଙ୍କର 12ଟା ବେଳେ ଏଠି ଇଏ। ଆଜିର ଆମର ଏ ସ୍ପିରିଚୁଆଲ ଜର୍ଣ୍ଣି ଭଲରେ ଭଲରେ ସରିଗଲା। ଶେଷ ଦର୍ଶନ ଆମର ଥିଲା ଦକ୍ଷିଣକାଳୀରେ। ଗୋଟେ ଭଲ ଖବର ମିଳିଲା ଯେ ଦକ୍ଷିଣକାଳୀରେ 12ଟା ପରେ ଆସିଲେ ଆଇଁଷ ଭୋଗ ହୁଏ, ମାଛ ଭାତ ବେଶ।
ସବୁଦିନ
ହଁ, ସବୁଦିନ 12ଟା ପରେ।
12ଟା ପରେ?
ହଁ, ସେ କହିଲେ ବା ସବୁଦିନ
ତାହେଲେ ଏଥରକ ଠିକ 12ଟା ବେଳକୁ ଆସି ପହଞ୍ଚିବାକୁ ପଡିବ ଆଉ।
ମାଛ ବେସର ଭାତ, ମାଛ ବେସର, ସାଧା ବି ହଉଛି।
ଯେ ମାଛ ତ ଆମେ ଆଇଁଷ ଖାଇବୁନି।
ନାଇଁ, ସାଧା ବି ହଉଛି। ସେ କହିଲେ ଅଳ୍ପ କେତେ ଦକ୍ଷିଣା ଦେଇଦେଲେ 50 ଖଣ୍ଡେ ଖାଇବେ, ଟାଇମ ନେଇକି ଆସିବେ, ଖାଇକି ଯିବେ। ମୁଁ କହିଲି ନାଇଁ।
ମୁଁ ଆଇଁଷ ଖାଏନି, ମୁଁ ସାଧା ଭେଜିଟେରିଆନ।
ହଁ, ସମସ୍ତେ ଜାଣିଛନ୍ତି ଆଇଁଷ ଖାଇନା।
ଭେଜିଟେରିଆନ।
ଆଜି ପାଇଁ ଏତିକି। ପୁଣି ଦେଖିବେ କିଛି ନୂଆ ନୂଆ ଜିନିଷ, ଖୁକୁ ଗାଁ ଲାଇଫରେ କଣ ହଉଛି। ଆଗକୁ ବି ବହୁତ ସରପ୍ରାଇଜ ଅଛି। ସେଥିପାଇଁ ସରପ୍ରାଇଜ ଜାଣିବାକୁ ହେଲେ ଆପଣଙ୍କୁ ମୋ ବ୍ଲଗ ଦେଖିବାକୁ ପଡ଼ିବ। Stay tuned, stay tuned, see you soon, bye bye. Mummy ଆଉ କରଣ ଆସିଛନ୍ତି।